ସେଇ ଜାଗା ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ନାଳରୁ ଯେଉଁ ପାଣିଟା ଆସୁଛି, ଆମକୁ ଏଇ ନଦୀ ପାସ୍ ହେଲା ପରେ ଯାଇକରି ମା ପୁଲକାଶୁଣୀ ମନ୍ଦିର ଯେଉଁ ରହିଛି, ସେ ମନ୍ଦିର ପାଖରେ ପହଞ୍ଚିବା ପାଇଁ ଏଇଟା ମାତ୍ର ଗୋଟେ ମାନେ ଚିହ୍ନ ବୋଲିକିରି କହିପାରିବେ। ତ ଏଇ ନାଳଟା ପାସ୍ କଲା ପରେ ଆମେ ମନ୍ଦିର ଅଭିମୁଖେ ବାହାରିବା। ତ ଚାଲନ୍ତୁ, ପୁରା ଆପଣମାନଙ୍କୁ ଦେଖେଇବି ମୂଳରୁ ଶେଷ ପର୍ଯ୍ୟନ୍ତ, ମନ୍ଦିରକୁ ପହଞ୍ଚିବା ପର୍ଯ୍ୟନ୍ତ ଆମେ କ'ଣ କ'ଣ ରାସ୍ତା କ୍ରସ୍ କରିକି ଯିବା। ସେଇ ଯେଉଁ ଜାଗା, ସେଠି ଆମର ଗାଡ଼ି ଅଟକିକିରି ଅଛି। ସେଇଠୁ ଆମେ ଆସିଲୁ ଏଇ ରାସ୍ତା ଦେଇକି। ଯଦି ଗାଡ଼ି ଆଣିବେ, ତାହେଲେ ଠିକ୍ ଏଇ ରାସ୍ତା ଦେଇକି ଆସିବ। ତାପରେ ଏଇ ରାସ୍ତା ଦେଇକିରି ଆମେ ଯେହେତୁ ଚାଲି ଚାଲି ପଳେଇ ଆସିଲୁ, ଏଇଟା ହେଉଛି ସେଇ ରାସ୍ତା। ତ ଏଇଠୁ ଯଦି ଆମେ ବାହାରିବା, କିଛି ନାଳଟା ଦେଖନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ନାଳ। ତ ଏଇ ଯେଉଁ ନାଳଟା ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ନାଳ। ଏଇ ନାଳଟା ପାସ୍ କଲା ପରେ ଆମକୁ ସେପଟକୁ ଯିବାକୁ ଦେଖିବାକୁ ମିଳିବ ସେଇ ମନ୍ଦିର। ତ ଚାଲନ୍ତୁ, ଏବେ ଯିବା। ତ ଇଏ ହେଉଛି ଦେଖନ୍ତୁ, ମାନେ ଏଇ ନାଳଟା ପାସ୍ କରିବା ପୂର୍ବରୁ ଇଏ ହେଉଛି ସେଇ ଝରଣା ନାଳ। ବହୁତ ଲମ୍ବା ନାଳ। ଯେହେତୁ ପାଣି ବର୍ତ୍ତମାନ ଏବେ ନାହିଁ, ସେଥିପାଇଁ ଜଷ୍ଟ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦେଉଛି। ଇଏ ହେଉଛି ସେଇ ଜଙ୍ଗଲିଆ ଜାଗାର ରାସ୍ତା। ଓଦା ହେଇଗଲା। ହଉ, ଓଦା ହେଇଗଲା। ବର୍ତ୍ତମାନ ଆମେ ଦେଖନ୍ତୁ, ଇଏ ହେଉଛି ସେଇ ଉଠାଣିଆ ଜାଗା। ତ ଇଏ ହେଉଛି ଆମର ଆଉ ଗୋଟେ ଗାଡ଼ି, ଯେଉଁଟାକି ବୋଲେରୋ ପିକଅପ୍। ଏଠାରେ ଆମେ ବସିକି ଆସିଥିଲୁ। ଏପଟେ ମନ୍ଦିରକୁ ଯିବା ପାଇଁ, ଆଉ ଏପଟେ ଦେଖିପାରୁଥିବେ, ଏପଟେ ଆମେ ଯଦି ଯିବା, ତାହେଲେ ଏଇଟା ଆମର ମନ୍ଦିର ଜାଗା ପଡ଼ିବ। ତ ଏପଟେ ଆମେ ଏଇଠୁ ଅଳ୍ପ ଜାଗା ଗଲା ପରେ ଦେଖନ୍ତୁ, କିଛି ଘଞ୍ଚ ଜଙ୍ଗଲ, ଯେଉଁଟାକି ଏଇଭଳିଆ କିଛି ରହିବ, ଯେଉଁଥିପାଇଁ କି ଆପଣଙ୍କୁ ଏଇ ରାସ୍ତା ନେଇଯିବ ମନ୍ଦିର ଅଭିମୁଖେ ଯିବା ପାଇଁ। ତ ଚାଲନ୍ତୁ, ମନ୍ଦିରକୁ ଯିବା, ଦେଖିବା କ'ଣ ଅଛି। ତ ଗାଁରୁ ବାହାରିକିରି କିଛି ସମୟ ରାସ୍ତା ସଫର କଲା ପରେ ଆମେ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁ ଜାଗାରେ କି ମାଆଙ୍କର ଜାଗା ଇଏ। ତ ଘଞ୍ଚ ଜଙ୍ଗଲ ଏରିଆ, ପାହାଡ଼ ପର୍ବତ ଜାଗା। ତ ନିହାତି ଭାବେ ଆଉ ଅଳ୍ପ ବାଟ ଅଛି, ଯେଉଁଟାକି ଆମେ ଯିବାକୁ ପଡ଼ିବ। ଏବେ ବର୍ତ୍ତମାନ ଦେଖିପାରୁଥିବେ, ବାହାରେ ଆମେ ବର୍ତ୍ତମାନ ଯେଉଁଠିକି ଆପଣ ଦେଖିବେ, ଖାଲି ମାନେ ବାଉଁଶର ଗଛ ହିଁ ଦେଖାଯିବ ଆପଣଙ୍କର। ମୁଁ ଆଗକୁ ଦେଖାଉଛି କେଉଁ ଭଳିଆ ରହିଛି ପ୍ରୋସିଜର୍, ଯେମିତି ଭ୍ୟୁ ଯେଉଁ ଭଳିଆ ରହିଛି ଦେଖାଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିପାରୁଥିବେ, ବାଉଁଶ ନଟିରେ ବଣ ଭିତରେ ଏ ମନ୍ଦିରଟି ରହିଛି। ତ ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ଏଇ ସେଇ ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିର କି ଏଇ ଜାଗାରେ ହିଁ ଆମର ଘର ଇଷ୍ଟ ମନ୍ଦିର ବୋଲିକି ଯାହା କୁହନ୍ତି। ତ ଇଏ କିଛି ଲୋକଙ୍କର ସମାଗମ। ଇଏ ହେଉଛି ମା ଫୁଲକାଶୁଣୀ ଜାଗା, ଯେଉଁଟାକି ଆମର ମାନେ ଘରେ ଇଷ୍ଟ, ଆମର କୂଳର ଘରେ ଇଷ୍ଟ ହେଉଛନ୍ତି ଏଇ ଗ୍ରାମ ଦେବତୀ ମା ଫୁଲକାଶୁଣୀ। ତ ଏଇ ଜାଗା ହେଉଛି ବଡ଼ଗଡ଼ ଗ୍ରାମରେ ଅବସ୍ଥା, ବଡ଼ଗଡ଼ ଗାଁରେ ଇଏ ସ୍ଥାପିତ ହେଇକି ଅଛି ଏ ମନ୍ଦିର। ତ କିଛି ଘଞ୍ଚ ଜଙ୍ଗଲ ଏରିଆ ପାସ୍ କଲା ପରେ ଆମକୁ ଏ ମନ୍ଦିରରେ ଆସି ପହଞ୍ଚିବାକୁ ପଡ଼ିଲା। ତ ବର୍ତ୍ତମାନ ମନ୍ଦିରର କବାଟ ଯେହେତୁ ଖୋଲା ନାହିଁ, ଆଉ ଅଳ୍ପ ସମୟ ପରେ ବୋଧେ ଖୋଲା ହୋଇଯାଇପାରେ। ତ ଦେଖିବା, ଖୋଲିଲା ପରେ ମାଆଙ୍କ ଦର୍ଶନ ନେବା ଆଉ ଏଠିକା ପ୍ଲେସ୍ ଉପରେ ଟିକେ ନଜର ପକାଇବା। ଯେହେତୁ ଇଏ ଘଞ୍ଚ ଜଙ୍ଗଲ ଏରିଆ ଉପରେ ରହୁଛି, ସେଥିପାଇଁ ଏଇଟା ମାନେ ଗୋଟେ ପିକନିକ୍ ସ୍ପଟ୍ସ ପାଇଁ ଗଲେ ନିହାତି ଭାବେ ରହିବ। ଏଠିକା ପରିବେଶ ଆଉ ଏଠିକାର ଯାତ୍ରା ଉପରେ ଯଦି କହିବା, ତାହେଲେ ନିହାତି ଭାବେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ନିହାତି ଭାବେ ମାଆଙ୍କ ପାଖରେ ବହୁତ ଯାନିଯାତ୍ରା ହୁଏ। ଆଉ ଯେହେତୁ ଏଇଟା ଆମର ଫାଷ୍ଟ ଆମର ଜର୍ଣ୍ଣି ଥିଲା ଆଉ ମୁଁ ବି ଏଇଟାକୁ ପ୍ରଥମ କରିକି ଆସିଛି, ମୁଁ ତ କେବେ ଆସିନି। ତ ଆଜି ଦିନ ତମାମ ଦେଖେଇବି କ'ଣ କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓ ଉପରେ ଟିକେ ନଜର ପକାଇବା ଆଉ କ'ଣ କ'ଣ ହେଉଛି।
ମୋ ନାଁ ହରିହର ପାଢ଼ୀ।
ହରିହର ପାଢ଼ୀ।
ରଜାଙ୍କର ପରିଛା।
ଆଚ୍ଛା, ଆପଣଙ୍କର ଗାଁ ଏଇ ଗାଁ?
ବଡ଼ଗଡ଼।
ବଡ଼ଗଡ଼।
ସେଦିନ ପୂଜା ପାଉଛନ୍ତି ଆଉ।
ମାଙ୍କ ବିଷୟରେ ଟିକେ କୁହ।
ଆମର ରଜା ରଜିଏ ଥିଲେ ବଜରକଣ ଗଡ଼ ବୋଲି ଏଇଠି ପର୍ବତରେ ସେଇଟା ଥିଲା ବଜରକଣ ଗଡ଼। ସେଇଠି ଆମର ରଜା ଆମର ଦୁର୍ଗା ମାଧବ ସିଂହ ସେଇଠି ଆଗେ ଗିରି ରହୁଥିଲେ। ସେଇଠୁ 2-3 ବର୍ଷ ପରେ ତାପରେ ଏଇଠିକି ଆସିଲେ, କୋଲକା ରତ୍ନେଶ୍ୱର ଆସିଲେ। ରତ୍ନେଶ୍ୱର ସେଇଠି କୁଣ୍ଡ ଯଜ୍ଞ କରିବା ପାଇଁ କୁଣ୍ଡ, ଗୋରୁ ଗାଈ ପାଇଁ ଡଙ୍ଗା ଖାଇବା ପାଇଁ ସେତେବେଳକୁ ବସ ନଥାଏ। ତାଙ୍କେ ସେଇଠି 2-3 ବର୍ଷ ରହିଲେ। ସେଇଠି ନାନାଦି ମନ୍ଦିର ମାନେ ସବୁ ଥିଲା, ସେଇଠି ଭୋଗରାଗ ହେଉଥାଏ। ନୀତି ଡେଇଲି 5-6ଟା ବ୍ରାହ୍ମଣ ଆସିବାର, ଭୋଗରାଗ କରିକି ପ୍ରସାଦ ଖାଇବେ, ଯିବେ। ଯେତେ ସବୁ ନାଟ ଗୀତ ହେବ ମାସ ମାସ ଧରିକିରି। ତାଙ୍କେ ତାଙ୍କରେ ଆଉ ଛାଡ଼ିବେନି, ଭାଟିଆ ପତ୍ର ଦେଇକି ତାଙ୍କୁ ରଖିବାର। ରଖିଲେ ତାଙ୍କେ ନ କହିକିରି ଲୁଚିକିରି ପଳେଇବାର ବେଲା ଛାଡ଼ିବେନି। ଏମିତି ମାସ ମାସ ରଖେଇବେ, ପଳେଇବେ। ତାପରେ ସେଇଠୁ ଆଉ ଥରେ ପୋଇଲାଣି ମାନେ 150 ଘର ପୋଇଲାଣି ଥିଲେ, ସେଇଠି ଆଇବେ। ଏଇଠି ନଦୀ ତଳେ ଗୋଟେ ଚଉଁରା ଥିଲା, ସେଇଠି ପାଣି ଫାଣି ଦେଇକିରି ସେଇଠି ରହୁଥିଲେ। ତାପରେ ଆଉ ଥରେ କେତେ ବର୍ଷ ପରେ ଏଇଠି ପୋଲା ଶୁଣି ଆସିଲେ, ଏଇଠି ରହିଲେ। 150 ଘର ପୋଇଲାଣି ଥିଲେ, 150 ଘର ଟିଣ ଘର ଥିଲା। ରଜା ଗୋଟେ ପଟାରେ ଉଆସ ହେଇଥିଲା ରଜା ରହିବାର। ହେଲେ ତାପରେ ଏଇଠି 2-3 ବର୍ଷ ପରେ ବଡ଼ଗଡ଼ ଗଲେ। ସେଇଟା କଥାରେ ଆଜି ପର୍ଯ୍ୟନ୍ତ ରହିଛନ୍ତି। ଆଉ ତାଙ୍କର 3 ପୁରୁଷ ହେଲା ଆଜିକି। ଦୁର୍ଗା ମାଧବ ସିଂହ, ତାପରେ କିଶୋର ଚନ୍ଦ୍ର ସିଂହ, ତାପରେ ମୋହନ ପ୍ରସାଦ ସିଂହ, ଏବେ କିଶୋରୀ ଚରଣ ଏବେ ଚାଲିଛି 4 ନମ୍ବର ଯିଏ। 3 ପୁରୁଷ ଗଲେଣି।
ମାଙ୍କ ଯାତ୍ରା କେବେ କେବେ ହଉଛି?
ଚୈତ୍ର ମାସ ମଙ୍ଗଳବାର 4 ପାଳି କି 5 ପାଳି ପଡ଼ିଲେ ସେ 5 ପାଳି ହେଉଛି। ତାପରେ ଯେତେବେଳେ ବଡ଼ଗଡ଼ ଗଲେ, ବେଣ୍ଟ କରିବାକୁ ସବୁ ଆସିଥିଲେ। ବେଣ୍ଟ କରିବାକୁ ଯେତେବେଳେ ଆସିଲେ, ଏଠି ସମ୍ବର ଫମ୍ବର ମାରିଲେ। ଏଇ ତୋଟାରେ ଏକା ଭୋଜି କରିଥିଲେ। ଏଇ ତୋଟାରେ ଏଇଟା ସବୁ ଲବଙ୍ଗ ଗୁଜୁରାତି ଏବେ ଖାଲି କିଛି ନାହିଁ, ସବୁ ଗଲାଣି। ତେଜପତ୍ର ସବୁ ଗଛ ଥାଏ ଲଗେଇଥିଲେ, ଖାଲି ଚମ୍ପା ଗଛ ଏକା 2ଟା ଏବେ ଅଛି, ଆଉ ସବୁ ଯିଏ ଯୁଆଡ଼େ ନେଇଗଲେ। ଯେତେବେଳେ ଏଇଟା ହେଇକି ସମ୍ବର ଫମ୍ବର ମାରିଲେ, ଭୋଜି ଭାତ କଲେ, ଆଉ କିଏ କୁଆଡ଼େ ଅଛି ଆସ ବୋଲି କହିଲେ, ମୁଁ ଅଛି, ମୁଁ ଅଛି, ଶୁଭିଲା। କିଏ ଅଛି ଦେଖ। ଦେଖିଲେ ଆଉ କିଛି ପାଇଲେ ନ ପାଇଲେ, ଆଉ ଗୋଟେ ପାର୍ଶ୍ୱ ବାଢ଼ି ଦିଅ। ବାଢ଼ି ଦେଲେ ସିଏ ଯିଏ ଥିବ ସିଏ ଆଇଲେ ଖାଇବ। ଆଉ ଭୋଜି ଭାତ ଖାଇକିରି ବଡ଼ ବଡ଼ ପଳେଇଲେ। ପଳେଇଲେ, ରଜାଙ୍କୁ ସପନ ହେଲା ଯେ ମୁଁ ଏମିତି ଫୁଲକା ଆସିନି, ମୁଁ ସେଇଠି ଅଛି।
ଏଠି ପୂଜା ପାଉଛି?
ନାଇଁ, ଖାଲି ସେମିତି ଫୁଟି ବାହାରିଛନ୍ତି। ସେଦିନ ଫାଷ୍ଟରେ ସପନ ହେଲା।
ଆଜ୍ଞା, ତମକୁ
ସକାଳୁ ସବୁ ପାତ୍ର ମନ୍ତ୍ରୀ ସବୁ ପଠେଇକି ଦେଖିଲେ, ସବୁ ଖୋଳିଲେ, ବାଉଁଶ କୂଅ ଭିତରେ ଅଛନ୍ତି। ତାକୁ ହାଣୁ ହୁଣୁ କରିକି ଖୋଳିକିରି ବାହାର କଲେ, ବେଳ ବୁଡ଼ିଗଲା, ଆଉ ବାହାରି ପାରିଲାନି। ଯେତେ ଖୋଲିଲେ ତଳକୁ ଥାନ୍ତି। ସେଟା ସେଦିନ ଆଉ ଥରେ ବାହାରି ହାଲିଆ ହେଇକିରି ପଳେଇଲେ। ରଜାକୁ ଆଉ ଥରେ ସପନ ହେଲା ଯେ ମୁଁ ସେଇଠୁ ଘୁଚିବିନି, ମୁଁ ସେଇଠି ରହିଲି, ଆଉ ସେଇଠି
ପୂଜା ପାଇବି।
ପୂଜା ପାଇବି, ମୋତେ ସେଇଟା ମନ୍ଦିର କରିଦେବୁ। ଆଉ ବୋଇଲେ ମନ୍ଦିର କରିଦେଲେ। ସେପଟୁ ଭୋଗରାଗ ଚାଲିଛି। ଆଗେ ଦି ଭଳି ଚାଲିବାର, ପଣ୍ଡା ଆଉ ସୁଆର ଦୁଇଟା ଥାଆନ୍ତି, ଦି ଭଳି ଭୋଗ ହଉଥାଏ। ବାଘ ଏ ମାନେ ଥାନ୍ତି, ଉଠୁ ମହାପୁରୁଷକି ଯିବି ବୋଲେ ସେ ବାଘ ଘୁଚିକି ପଳଉଥାଏ। ସେଠୁ ବାଘ।
ଆପଣମାନେ ଯେ ମୁଁ ଆସି ଆମର ଯେ ଫୁଲକାଶୁଣୀ ମାଙ୍କ ପାଖରେ, ଆମର ଇଏ ହେଉଛି ଘର ଇଷ୍ଟ ଦେବୀ ମା, ଆମେ ସେଠି ଆସି ପହଞ୍ଚି ଯାଇଛୁ। ମୁଁ ଅଛି, ଆମର ରିଙ୍କି ଅଛନ୍ତି, ଆମର ଟିଙ୍ଗିରି ଜୟଲଳିତା, ଏଇ ଟାଟା କରିଦିଅ। ଜୟଲଳିତା ବି ଅଛନ୍ତି। ଜୟଲଳିତା ପାଖରୁ ଦେଖିବାକୁ ପଡ଼ିବ, ଏମିତି ଦେଖିଲେ ଆଗା ଜୟଲଳିତା ଦେଖିପାରିବେ। ହଁ, ତ ବର୍ତ୍ତମାନ ଆମେ ମନ୍ଦିରରେ ଅଛୁ। କେଉଁଠି ଅଛୁ? କେଉଁ ମନ୍ଦିର? ଫୁଲକାଶୁଣୀ ମନ୍ଦିର। ହଁ, ତ ଆମ ରିଙ୍କି ଫୁଲ୍ ଏକ୍ସାଇଟେଡ଼, ଯେହେତୁ ନୂଆ। ଆମ ଜୟଲଳିତା ବି ପୁରା ଫ୍ରି ଅଛି, ଦେଖିପାରୁଥିବେ। ଆଉ କ'ଣ ଦେଖିବା, କ'ଣ କ'ଣ ହେଉଛି ଏପଟେ ଯଦି ଆମେ ଯିବା ତାହେଲେ ଦେଖନ୍ତୁ, ବାଉଁଶ ନଟିରେ ଇଏ ଅଛି, ସମ୍ପୂର୍ଣ୍ଣ ପର୍ବତର ଉପର ଶିଖର ଇଏ। ତ ଆମେ ସେପଟକୁ ଯାଇକି ଯଦି ବୁଲିକି ଦେଖିବା ଦେଖନ୍ତୁ, ମାନେ ବହୁତ ଭୟଙ୍କର ଜାଗା ଇଏ ଏକଦମ ପୁରା। ଯେହେତୁ ପାହାଡ଼ର ଶିଖର ଉପରେ ଅଛି ନା, ସେଥିପାଇଁ ଭୟଙ୍କର ଲାଗୁଛି ଦେଖିଲେ, ମାନେ ଆଶ୍ଚର୍ଯ୍ୟକର ଲାଗୁଛି। ତ ସେ ଯାହା ବି ହଉ, ଆଉ କ'ଣ କ'ଣ ଭିଡ଼ିଓ ଉପରେ ନଜର ପକାଇବା, ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ ଏଠୁ ବିଦାୟ ନେବା। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ଆମର ମାନେ ଯେମିତିକି ଆପଣ କୌଣସି ମାନସିକ ରଖିଛନ୍ତି, କ'ଣ ମାରିବା ପାଇଁ ହେଉ ନହେଲେ କ'ଣ ପାଇଁ, ତ ଏଇଠି ଆପଣ ଭୋଜି ଭାତ କରିକିରି ଆୟୋଜନ କରିପାରିବେ। ସେ ଜାଗାଟା ଦେଖନ୍ତୁ, ଆମର ଯେହେତୁ ଭୋଜି ହେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ଚାଲିଛି, ପ୍ରୋସେସିଂ ଚାଲିଛି ଭୋଜି ଭାତ। ତ ଚାଲନ୍ତୁ ଦେଖିବା। ଟିଙ୍ଗିରି, ଏ ଦେଖେ ଦେଖେ, ଏଇଟା ହେଉଛି।